ପିଲେ, ଆମେ ଆଜି ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିର ଦ୍ୱିତୀୟ ଅଧ୍ୟାୟଟି ଅଭ୍ୟାସ ତାର କରିବା, ଯାହାକି ଣତ୍ୱ ବିଧି ସପ୍ତବିଧି ଅଛି। ପ୍ରଥମେ ଆମେ ଣତ୍ୱ ବିଧିକୁ କରିବା। ତାର 1 ନମ୍ବର ତାହେଲେ କ'ଣ ଅଛି ଅଭ୍ୟାସର ନା, ଣତ୍ୱ ବିଧି କାହାକୁ କୁହାଯାଏ? ତା ଉତ୍ତର କ'ଣ ହେବ ନା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ଏଠି ଆମକୁ ଯେତିକି ପଚରାଯାଇଛି ପିଲା, ଆମେ ସେତିକି ଲେଖିବା। ଆମକୁ ଖାଲି ପଚରାଯାଇଛି ଣତ୍ୱ ବିଧି କାହାକୁ କୁହାଯାଏ, ତେଣୁ ଆମେ ଲେଖିବା ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ ଣତ୍ୱ ବିଧି। ତା ନିୟମ ଗୁଡ଼ିକ ଆମକୁ ପଚରାଯାଇ ନାହିଁ, ତେଣୁ ଆମେ ଲେଖିବାର ନାହିଁ। 2 ନମ୍ବର ସେମିତି କ'ଣ ଅଛି ନା, 2 ନମ୍ବର ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ, କାହିଁକି ହେଇନି, ସେଗୁଡ଼ିକ ଦେଖିବା। ତ ପ୍ରଥମେ ଅଛି ମନ। ତାକୁ ଆମେ କ'ଣ କରିବା ନା, ତାର ଆମେ ବର୍ଣ୍ଣ ରୂପ ଗୁଡ଼ିକ ପ୍ରଥମେ ବାହାର କରିବା। ତାର ମନର ବର୍ଣ୍ଣ ରୂପ କ'ଣ ହେବ? ଅର୍ଥାତ୍ ତାକୁ ଭାଙ୍ଗି ଭାଙ୍ଗି ଲେଖିବା, ମ ଅ ନ ଅ। ତ ଏଠି କାହିଁକି ତାହେଲେ ଣ ହେଲା ନାହିଁ ନା, ଅ ପରେ ନ ଥିବାରୁ ଏଠି ଣ ହେଇନାହିଁ। ଆମର ପ୍ରଥମ ନିୟମ ଅଛି, ଆମର ଯେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣ ହୁଏ ନାହିଁ। ଅ, ଆ, ଉ, ହର୍ଷେଇ ଦୀର୍ଘେଇ, ହର୍ଷ ଦୀର୍ଘ, ଏ, ଐ, ଏରା ସବୁ ହେଉଛି ସ୍ୱରବର୍ଣ୍ଣ। ୟା ପରେ ଯଦି ନ ଥାଏ ତାପରେ ନ ହବନି। ତାର ଏ ମନରେ ସେଇଆ ଅଛି। ତାପରେ ଅଛି ମାନ। ତାର ବର୍ଣ୍ଣ ରୂପ ବାହାର କରିବା ନା, ମ ଆ ନ ଅ। ଏଇଠି ମଧ୍ୟ ଆ ପରେ ନ ଥିବାରୁ ଣ ହେଲା ନାହିଁ। ତାପରେ ଅଛି ଗିନା। ସେମିତି ତାକୁ ବାହାର କରିବା, ଭାଙ୍ଗିବା ନା, ଗ ଇ ନ ଆ। ଏଇଠି ମଧ୍ୟ ଇ ପରେ ନ ଥିବାରୁ ଏଇଠି ହେଲା ନାହିଁ, ଣ ହେଇନାହିଁ। ତାପରେ ଅଛି ମୀନ। ମୀନର ବର୍ଣ୍ଣ ରୂପ କ'ଣ ନା, ମ ଇ ଦୀର୍ଘ ଇ। କାହିଁକି ନା ସେପଟେ ମରେ ଦୀର୍ଘ ଇ ଦିଆହେଇଛି, ତେଣୁ ଏଠି ଇ ହବ, ଦୀର୍ଘ ଇ ହବ, ମ ଇ ନ ଇ। ଏଠି ମଧ୍ୟ ଇ ପରେ ନ ଥିବାରୁ ଣ ହେଲା ନାହିଁ। ତାପରେ ଅଛି ମୁନି। ମ ଉ ନ ଇ, ଉ ପରେ ନ ଥିବାରୁ ଏଠି ଣ ହେଲା ନାହିଁ। ତାପରେ ଅଛି ପିଲାମାନେ ପ୍ରସୂନ। ପ ର ଅ ସ ଉ ନ ଅ। ଏଠି ଉ ପରେ ନ ଥିବାରୁ ଣ ହୋଇନାହିଁ। ତାପରେ ଅଛି ରଚନା। ତାକୁ ଆମେ ବର୍ଣ୍ଣ ରୂପ କରିବା, ର ଅ ଚ ଅ ନ ଆ, ରଚନା। ଏଇଠି ପିଲାମାନେ କ'ଣ ରହିଛି ନା, ଚ ବ୍ୟବଧାନ ଅଛି। ତୁମର ଗୋଟେ ନିୟମ ଅଛି, ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ର ଣ ହୁଏ ନାହିଁ। ଏଇଠି କ'ଣ ଯାଇଛି ନା, ଅନ୍ୟ ବର୍ଣ୍ଣର ବ୍ୟବଧାନ ରହିଛି, ହେଲା, ତେଣୁ ଏଠି ମଧ୍ୟ ଣ ହୋଇନାହିଁ। ତାପରେ ଅଛି ରଜନୀ। ର ଅ ଜ ଅ ନ ଇ। ଏଇଠି ଜ ବ୍ୟବଧାନ, ଜ ଗୋଟିଏ ଅନ୍ୟ ବର୍ଣ୍ଣ, ତେଣୁ ଅନ୍ୟ ବର୍ଣ୍ଣର ବ୍ୟବଧାନ ହେତୁ ଏଠି ମଧ୍ୟ ଣ ହେଲା ନାହିଁ। ତାପରେ ଅଛି ରସନା। ର ଅ ସ ନ ଆ। ଏଇଠି ସ ବ୍ୟବଧାନ ହେତୁ ବା ଅନ୍ୟ ବର୍ଣ୍ଣର ବ୍ୟବଧାନ ହେତୁ ଣ ହୋଇନାହିଁ। ତାପରେ ଅଛି ସଜନୀ। ସ ଅ ଜ ଅ ନ ଇ, ଜ ବ୍ୟବଧାନ ହେତୁ ବା ଅନ୍ୟ ବର୍ଣ୍ଣର ବ୍ୟବଧାନ ହେତୁ ଏଠାରେ ମଧ୍ୟ ଣ ହୋଇନାହିଁ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ରହିଛି ନା, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କେଉଁ କାରଣରୁ ଣ ହେଲା ଦର୍ଶାଅ। କାହିଁକି ସେ ଣ ହେଇଛି ସବୁ ଜାଗାରେ ନା, ଆକୁ ମଧ୍ୟ ସେମିତି ଭାଙ୍ଗିକି ଆମେ ଲେଖିବା ବା ଏହାର ବର୍ଣ୍ଣ ରୂପ ଗୁଡ଼ିକ ପ୍ରଥମେ ଲେଖିବା, କାହିଁକି ଜାଣିବା ନହେଲେ କେମିତି। ତ କରଣ, ଆକୁ ଭାଙ୍ଗିଲେ କ'ଣ ହବ ନା, କ ଅ ର ଅ ନ ଅ। ଏଠି ର ପରେ ଅ ଥାଇ ତାପରେ ନ ଥିବାରୁ ଏଇଠି ଣ ହୋଇଛି। ତାପରେ ଅଛି କରୁଣ। କ ଅ ର ଉ ନ ଅ। ଏଠି ର ପରେ ଉ ଥାଇ ତାପରେ ନ ଥିବାରୁ ଏଇଠି ଣ ହେଲା। ତାପରେ ଅଛି କଷଣ। କ ଅ ସ ଅ ନ ଅ। ଏଇଠି ମୂର୍ଦ୍ଧନ୍ୟସ ପରେ ନ ଥିବାରୁ ଆମର ଣ ହୋଇଛି। ତାପରେ ଅଛି କୃଷ୍ଣ। କ ରୁ ସ ନ ଅ। ଏଠି ରୁ ଏବଂ ସ ପରେ ନ ଥିବାରୁ ଏଠି ଣ ହୋଇଛି। ତାପରେ ଅଛି ସୁପର୍ଣ୍ଣଖା। ସ ଉ ର ପ ଅ ନ ଆ ଖ ଆ। ଏଇଠି ର ପରେ ପ ବର୍ଗର ବ୍ୟବଧାନ ଥାଇ ନ ଥିବାରୁ ସେଥିପାଇଁ ଣ ହୋଇଛି। ତାପରେ ଅଛି ରାମାୟଣ। ର ଆ ମ ଆ ୟ ଅ ନ ଅ। ର ପରେ ୟ ବ୍ୟବଧାନ ଥାଇ ନ ଥିବାରୁ ଏଠି ଣ ହୋଇଛି। ତାପରେ ଅଛି ଉତ୍ତରାୟଣ। ଉ ତ ଅ ର ଆ ୟ ଅ ନ ଅ। ର ପରେ ୟ ବ୍ୟବଧାନ ଥାଇ ନ ଥିବାରୁ ଏଇଠି ମଧ୍ୟ ଣ ହୋଇଛି। ତାପରେ ଅଛି ତୃଣ। ତ ରୁ ନ ଅ। ରୁ ପରେ ନ ଥିବାରୁ ଏଠି ମଧ୍ୟ ଣ ହୋଇଛି। ତାପରେ ଅଛି ମସୃଣ। ମ ଅ ସ ରୁ ନ ଅ। ରୁ ପରେ ନ ଥିବାରୁ ଏଠି ଣ ହୋଇଛି। ତାପରେ ଅଛି କୃପଣ। କ ରୁ ପ ଅ ନ ଅ। ଏଇଠି ରୁ ପରେ ପ ବର୍ଗର ବ୍ୟବଧାନ ଥାଇ ନ ଥିବାରୁ ଏଠି ମଧ୍ୟ ଣ ହୋଇଛି। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଇଛି, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା 5ଟି ଶବ୍ଦ ଲେଖ। ହେଲେ ଅନେକ ଶବ୍ଦ ତୁମ ବହିରେ ଦେଇଛି, ତ ଆମେ 5ଟି କେବଳ ଲେଖିବା। ତ ପ୍ରାଣ, ଦାରୁଣ, ଦର୍ପଣ, ପ୍ରୟାଣ, ମାର୍ଗଣ ହେଲା। ଏଗୁଡ଼ିକ ସବୁ କ'ଣ ହେଇଛି ନା ନ ସ୍ଥାନରେ ଣ ବ୍ୟବହୃତ ହୋଇଛି। 5 ନମ୍ବର କ'ଣ ରହିଛି ନା ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକୁ ଠିକ୍ କରି ଲେଖ। କ'ଣ ଅଶୁଦ୍ଧି ରହିଛି? ତ କ ନମ୍ବରରେ କ'ଣ ଅଛି ନା ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଏଇ ବାକ୍ୟରେ କ'ଣ ଅଶୁଦ୍ଧି ରହିଛି ପିଲେ? ରହିଛି ବିଷ୍ଣୁ। ଏଇ ଯେଉଁ ମୂର୍ଦ୍ଧନ୍ୟଶ ତଳେ ନ ମାତ୍ରା ହର୍ଷଉ ଦେଇଛି, ସେମିତି ଲେଖା ନ ହେଇକିରି ତାର ଶୁଦ୍ଧ ରୂପ ହେଉଛି ମୂର୍ଦ୍ଧନ୍ୟଶ ତଳେ ଓ ମାତ୍ରା ଆଉ ହର୍ଷଉ। ତାପରେ ଆଉ ଗୋଟିଏ ଅଶୁଦ୍ଧ ରହିଛି କୃଷ୍ଣ। ତ ସେଇଟା ସେମିତି ମୂର୍ଦ୍ଧନ୍ୟଶ ତଳେ ନ ମାତ୍ରା ନୁହେଁ, ମୂର୍ଦ୍ଧନ୍ୟଶ ତଳେ ଓ ମାତ୍ରା ହେଲା। ତାହେଲେ ବାକ୍ୟଟି ଆମେ ଠିକ କରିକି ଲେଖିଦେବା। ଏଇ ଦୁଇଟି ଶବ୍ଦକୁ ଯଦି ଠିକ କରିଦେବା, ବାକ୍ୟଟି ଠିକ ହେଇଯିବ। ତ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଖ ନମ୍ବର କ'ଣ ଦେଇଛି ନା ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ଏଇ ବାକ୍ୟଟିରେ ମଧ୍ୟ ସେଇ ଦୁଇଟି ଏକା ପ୍ରକାରର ଶବ୍ଦ ସେମିତି ତ୍ରୁଟି ରହିଛି ବା ଅଶୁଦ୍ଧ ରହିଛି। କ'ଣ ନା ସେଇ ବିଷ୍ଣୁ ଆଉ କୃଷ୍ଣ, ସେଇ ଦୁଇଟିକି ଆମେ ଯଦି ଠିକରେ ଲେଖିଦେବା ଶୁଦ୍ଧ କରିକିରି, ସେମିତି ମୂର୍ଦ୍ଧନ୍ୟଶ ତଳେ ଓ ମାତ୍ରା ହର୍ଷଉ, କୃଷ୍ଣ ମଧ୍ୟ କରେ ରୁଫଳା ମୂର୍ଦ୍ଧନ୍ୟଶ ତଳେ ଓ ହର୍ଷଉ, ତାହେଲେ ହେଇଯିବ ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ଗ ନମ୍ବର ଦେଇଛି ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। ଏଇ ବାକ୍ୟଟିରେ ସେମିତି ଗୋଟିଏ ଅଶୁଦ୍ଧି ଅଛି, ଯାହାକି କୃଷ୍ଣା, ସେଇ ଏକ ପ୍ରକାର ଅଶୁଦ୍ଧି। ସେମିତି ସ ତଳେ ମୂର୍ଦ୍ଧନ୍ୟଶ ତଳେ ନ ମାତ୍ରା ନୁହେଁ, ମୂର୍ଦ୍ଧନ୍ୟଶ ତଳେ ଓ ଆଉ ଓ ମାତ୍ରା ଆଉ ଆକାର ହେଲା। ତ ବାକ୍ୟଟି ହେବ ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। ଏଥିସହିତ ଆମର ଣତ୍ୱ ବିଧି ଅଭ୍ୟାସ କାର୍ଯ୍ୟକ୍ରମ ସରିଛି। ବୁଝିବାରେ ଯଦି ତ୍ରୁଟି ପରିଲକ୍ଷିତ ହୁଏ ତେବେ ଜଣେଇବ। ଜୟ ଜଗନ୍ନାଥ।